ଦେଖୁন, ଏଠିକି ଆମ ଚୁଟି କଟା ଚାଲିଛି ନା। ତା ବାପ ବହୁତ ମାଛ ଧରୁଥାଏ, ତେଣୁ ସିଏ ଧରିବାର ଏକ୍ସପର୍ଟ ହେଲା। ବା ଖାଇ ପାକା କର ନା ବେଳା ତ ବାଳିଆ କପଡା କଥା, ସେ ବାଳିଆ କପଡା ମାମା ପେଡେ କେତେ କିଲୋ ବାଳିଆ ଖଡା ଟାଣିଗଲା ନାଇଁ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି SSC ବ୍ଲଗକୁ। ଦର୍ଶକ ବନ୍ଧୁ, ଆଜିର ନ୍ୟୁ ବ୍ଲଗ୍ରେ କିଛି ମଜାଳିଆ ଭିଡ଼ିଓ ଅଛି, ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍।
ଦେଖନ୍ତୁ, ବାପ ପୁଅ ଆମର ବର୍ତ୍ତମାନ ଯାଉଛେ। ବାଳିଆ ମାଛ ଗାଁରେ ପଡ଼ିଛି, ବାଳିଆ ଶଉଳ, ତ ସେଠି ଆଣିତେ ଯାଉଛି ଆମର ବାପ ପୁଅ।
ପକେଟ ନାହିଁ ନା।
ଖରା ବହୁତ ଜୋର ହେଇଛି, ତ ଯାଉଛି ଆମର ବାପ ପୁଅ ଆଣିତେ।
ଆଜି ଛୁଆ ଝାଉଁଳି ଯିବୁ, ଯାନି ଛୁଆ, ବହୁତ ଜୋର ଖରା ହେଇଛି।
ପ୍ରିନ୍ସ, ବାଇ କରିଦିଅ, ବାଇ।
ବାଇ ବାବା, ମାଛ ଆଣିତେ ଯିବେ।
ଇଏ ହେଲା କେଉଟ, କେତେ ବଡ ବାଳିଆଟା ଦେଖ, ମିନିମମ୍ 4 କିଲୋ କାନ୍ଧରେ ହବ।
ବାସୁ କେଉଟ ବର୍ତ୍ତମାନ ଓଜନ କରୁଛନ୍ତି। ଆଉ ମାଲିକ ହେଲା ଇତୁ ବାବୁ, ଟିକେ ଦେଖିଦିଅ ନା ଛୁଆ, ଚଷମା ଠିକ ଅଛି।
ଏଇଟା ତ ଦେଖନ୍ତୁ, ଏଇଟା କେତେ ବଡଟା। ଏତିକ ଲୋକ ମାଛ ନେଇତେ ଆଇଛନ୍। ଆଉ ନୀଲପୁତ୍ରା ଏଠି ହେଲେ ହେଡ,
ବଡ ଶେଉଳ ଦେ।
ଆଉ ଇଏ ହେଲେ ବଡ କେଉଟ।
ଆହୁରି ବଡ ଥିବ ଦେଖ। ଆହୁରି ବଡ ଅଛି, ଆହୁରି ବଡ।
ଆଉ ସେଠି ସଡୁ ଦେଖୁন, ସିଏ ହେଲେ ତାନ୍ତ୍ରିକ ବାବା ବସିଛନ୍। ସେ ଲୋକ ହେଲେ ଡନ୍ ଲୋକ, ଆଖି ସବୁବେଳେ ନାଲ ନାଲ।
ବାୟା
କାଳିଆ କା, କାଳିଆ କା, କାଳିଆ କା କାଦମା ଦିଆ। ପ୍ରିନ୍ସ, ମାଛ ଦିଅ, ରୁହ ରୁହ, ମାଛଟା ଟିକେ ରୁହ। ଦେଖିବା, ଆ ଦେଖିବା, ଆ ଦେଖିବା, ଏଇଠି ଦେଖିବା। ଆ କେତେ ମାଛ ତ, କେତେ ବାଳିଆ।
ଏ ବାସ, ଏଇ ଦିଟା 16 ଦେଇଦେମି, ନେଇସ।
ନା ନା, ଦିଟା ନା ନା, ଗୋଟେ ଗୋଟେ, ନା ନା, ଦିଟା ନା, ଗୋଟେ ଗୋଟେ ବଞ୍ଚିଲା।
ଗୋଟେ ଦେ।
ବାପ ପୁଅ ଆଇଛ, ଦିଟା ନେଇଥାନ୍ତ ତ।
ନା, ଦିଟା କିସ?
ଗୋଟେ ବର୍ଷା ଟିକେ ନିଅ।
ନା ନା, ଗୋଟେ ହେଲେ
ଛାଡ। ଦେଖ ଦେଖ ଦେଖ, ନେ।
ବଞ୍ଚିକି ରହିବ ତ?
କାଲକିଜା ରହିବ।
ଚલો, ହଉ, ମୁଁ ଦେଖିକି ମାନେ କହିଚାଲି। ଦେଖନ୍ତୁ କେତେ ବଡ ଛୋଟ ବାଳିଆଟା ଏଟା ହେଇଛି, ଦେଖନ୍ତୁ ତ।
କେତେ ଅଛି ଏଟା?
କିଲେ 750 ଅଛି ଏଟା। ରଖିଦିଆହବ, ପଶୁ କତିକି ଯିବ ଏଇରୁ। ପଶୁ ଖାଇତେ ଭଲ ପାଇ ଦେଶୀ ମାଛ, ସେଠି ମିଳୁନି ବାଳିଆ ମାଛ ଏକା। ଦେଖୁନ କେତେ ଉଷାର ଏଟା ହେଇଛି, ବହୁତ ପଡିଛି ସେଠି।
ବଡଟା ହେଇଛି।
ହଁ, ବହୁତ ବଡଟା ହେଇଛି ପିଠିରେ, ହଁ।
ବୁଲାଇ ରହୁ, କାମୁଡିବନି ତ?
ହଁ, କାମୁଡ଼ିବ।
ତ ବ୍ୟସ୍ତ ରଙ୍ଗ ଘୁରେଇ ପାରୁନି ମୁଁ।
ନା, ପାଟ ହାତ।
ପାଟିରେ ହାତ ପୁରେଇ। ମା ଧରି ପାରୁଛି କେନେ ନା, ତା ବାପ ବହୁତ ମାଛ ଧରୁଥାଏ, ତେଣୁ ସିଏ ଧରିବାର ଏକ୍ସପର୍ଟ ହେଲା। ବା ଖାଇ ପାକା କର ନା ବେଳା ତ ବାଳିଆ କପଡା କଥା, ସେ ବାଳିଆ କପଡା ମାମା ପେଡେ କେତେ କିଲୋ ବାଳିଆ ଖଡା ଟାଣିଗଲା ନାଇଁ ସାର୍।
ପାଟି ଦେଖୁ।
ତା ପାଟିଟା ଦେଖ।
କାଟିଦେବେ।
ଏଇ ଦେଖୁন, ଦେଖିଛନ୍ତି ତ?
ଭୁଲ ଦବନି ହାତ।
କେତେ ବଡ।
ଖାଇଦେବୁ ଆଉ ବଦମାସି କରିବୁନି। ଏଇଠି ଯିଏ ଆଣିଆ ହେଲା।
ହଁ, ସବୁ ପଡିଯିବ, ପଡିଯିବ, ମରିଯିବ, ମରିଯିବ। ନେଇକି ସେ ଜଳ ରଖିଦିଅ, ଜଳ ନେଇଯାଅ। ଦେଖନ୍ତୁ କେତେ ବଡ ହେଇଛି।
ଏଟା କେତେ? 1.5 କେଜି।
ହଁ।
16 1.5 କେଜି।
1.5 କିଲୋ କିଲେ।
ଏଇଟା ଜିଏଇ ଦିଆହେଲା। ଦେଖନ୍ତୁ, ମୋ ମା କାଟୁଛି, କାଟି ପାରୁଛି ନା ନାଇଁ ଜଣା ପଡିବ, ନହେଲେ ମତେ ଲାଗିତେ ହେବ। କେତେ ବଡ ବାଳିଆଟା ଦେଖିଛନ୍ତି। ପତ୍ରଟା ଚିରି ପକଉଛି ପତ୍ର ପୁରା।
କାଟା ହବ, ଏଇଠି କାଟା ହବ।
ଦେଖନ୍ତୁ, ପୁରା କାଟି ଦିଆହଉଛି। ମୋ ମା ମାଛ ଭଲ କାଟେ।
ତୁ ମା ହନା ତ।
ପାରୁଛନ୍ତି ମୋ ମା, ଦେଖିପାରୁଛନ୍ତି ତ ପ୍ରିନ୍ସ? ହଁ।
ଖାଲୁ କମ ମାଛ ଦେଖିଛୁ ବାସୁ? ବାସୁ, ଦେଖିଛୁ ଖାଲୁ ମାଛ?
ନା ନା, ମୁଁ ମାଛ କାଟି
ଧରା ମଡ଼ାଣକା।
ହଁ, ଆମର ଆଗରୁ ଅନେକ ଧରୁଥାଏ, ସେଠି ଗୁଡି ଟାଣା ହଉଥାଏ ଏକା।
ନା ନା, ଏ ଗଡ଼ିଆ ଗଡ଼ିଆ ବାହାନେ।
ଏ ପ୍ରିନ୍ସ କିସ ଧରିଲାଣି, ଦେଖ ଦେଖ ପ୍ରିନ୍ସ କିସ।
ତା ସୁଙ୍ଗ।
ନିଶ ନିଶ ଧରିଛି ପ୍ରିନ୍ସ, ବାଳିଆ ନିଶ ହଉଛି ନା କଥା ଆଣିମି। ଦେଖୁন, କାଟା ହେଇଗଲା ମାଛଟା।
ପିତ କାଟିବା ଲାଗି।
ନା ନା, କଲିଜାଟା।
ତା କଲିଜା ଦେଖ, ଭିତରେ ଥିବ କି ଏଠି? ତାରି ଭିତରେ ଥିବ ପୁରା, କିଛି ଥିବ। ମାଛ ନାଇଁ, ବିହାନ କରୁଛି।
ବିହାନ କରୁଛି।
ଏଟା ନା ମାଇଟା।
ମାନେ କଣା ମାଛ ଅଛି, ଦେଶୀ ବାଉଲ ଅଛି, ବାଳିଆ, ଶଉଳ, ମାନେ କେତେ ପ୍ରକାର ମାଛ ଅଛି ଠିକ ନାହିଁ।
କିସ କହୁଛ ତୁମେ? କିସ କହୁଛ କୁହ ତ?
ମୁଁ କହୁଛି ଯେ ବହୁତ ମାଛ ଅଛି।
ହଁ।
କାଟି ଦେଇଛନ୍ତି।
ନା, କାଟି ଅଛି, ଅଛି। ହଁ, ଏଟା ଅଛି।
ଏଇ କଲିଜା ଖାବୁ।
କଲିଜା ମତେ ମିଠା ଲାଗେ, ବହୁତ ମିଠା ଲାଗେ।
ବାବା।
ବହୁତ।
ବହୁତ।
ଏଇଟା ମତେ ଭଲ ଲାଗେ, କିନ୍ତୁ ମତେ
ଗୋଡ଼ିଆ ପାଣି ଦେଲା ମାନେ
ପାଟି ଖୋଜ।
ତୁ ସେ
ଲିଚୁ ଆଣ।
ମିଠୁ ଖାଇବ, ପାଣି ଟିକେ ପିଇଦିଅ ହେଲା।
ହାତ ସାବଧାନ, କାଟି ଚାଲିଯିବ ଫେର।
ମାଛ ଖଟା ନା ହେଇଥିଲା ଖଟା।
ବଢ଼ିଆ ମାଛ, ହଁ।
ମାଛ ଖଟା ମାନେ ଆଉ ପତ୍ର ପୋଡ଼ା ହବ।
କିସ ହବ ତାହେଲେ? କୁହ କୁହ, କିସ ହବ?
ମାଛ ପତ୍ର ପୋଡ଼ା।
ମାଛ ପତ୍ର ପୋଡ଼ା, ହଁ। ବଢ଼ିଆ ମାଛ ନା?
ଖଟା ହେଇଥାନ୍ତା ଯେ ପୋଡ଼ା ମାଛ ଆସିଗଲା ନାଇଁ ସକାଳୁ, ଖଟା ହେଇଛି, ଆଉ ତ ଖଟା ଖାଇ ହବନି, ପତ୍ର ପୋଡ଼ା ହବ। ଆଉ ଯେ ଖାଇବେ ଯଦି ଆସନ୍ତୁ। ଇୟୋ ମାଲୋ, ଇଏ ହେଣ୍ଡ ୱାଶ ହେଇସାରିଲାଣି, ଦେଖ ଦେଖ। ଇଏ ସବୁ ହେଣ୍ଡ ୱାଶ। ମତେ ବାଳିଆ ମାଛ ଭଲ ଲାଗେ, ଶଉଳ ସେତେ ଭଲ ଲାଗେ।
ନାଇଁ ଜରି ନା ଛିଣ୍ଡିଛି।
ନା ଯାଇକି।
କେତେ ଟାଣ ହେଇଛି କଣ୍ଟାଟା ଦେଖ।
ଏଠି ଦେଖ। ମୁଁ ଯିବି, ମୁଁ କଖାରୁ ଗୋଟେ ବସେଇଛି ନା।
ମାଛ କାଟା ଦେଖ। କାଉ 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 ନା ନା ନା, ଦେଖିଲା କେତେ ପାକ କରୁଛି। ଏଇଟା କାଟିଲା ଦେଖିଲେ, ତା ମୁହଁ ଏଇଟା ଖାଦ୍ୟ ଦେଖିଲେ, ଏଇଟା ପାଟି ଆପଟା ଏଇଟା ଖାଦ୍ୟ ଆମ ହାତ ଦେଖିବୁ କାମ ଦେବା। ଦେଖିଲୁ ହାତ ଦେଖିଲା।
ଏଇଟା ଦେଖୁন, ଏଟା ମାଇ ବାଳିଆଟା। ତେଣୁ
ଦେଖୁন, ଏଠିକି ଚୁଟି କାଟା ଚାଲିଛି ଆଉ କାଟି ଦଉଛି ଜିତୁ। ତା କାଟିଦେ, କାଟିଦେ। ଇଏ ଆଉ ସେଲୁନ୍ ଯାଉନି, ଇଏ ମହା କଞ୍ଜୁସ। ଦେଖୁন, ଏଇ ଲୋକଟା ମହା କଞ୍ଜୁସ, ୟା ଚିହ୍ନି ରଖୁন। ଇଏ ଯିଏ ସେଲୁନ୍ ଯିବ ଯଦି ପଇସା ଦବନି, କହିବ ଖାଲିର କାଟିଦବ, ବରଂ ଦି ଯାହା ଚୂଳ ନେଇକି ବାହାରେ ପକେଇ ଦେଇମି ମୋ ଖାଲ। ଆ ଦେଖ, ଖାଲିର କାଟୁଛି, ବୁଝୁଛନ୍ତି? ମହା କଞ୍ଜୁସ, ଚିହ୍ନି ରଖନ୍ତୁ ଆପଣମାନେ ସମସ୍ତେ। ଆପଣ ନାଁଟା ଟିକେ କହିଲେ ଭାଇ?
କଟି ଭଲ।
ଭଲ ନାଁଟା କିଛି କୁହନ୍ତି?
ରତନ।
ରତନ କିଏ?
ଖଟୁଆ।
ପଣ୍ଡିଆ।
ରତନ ଖଟୁଆ।
ମୁଣ୍ଡ ଗାଡ ମୁଡି ଦିଅ, ଏକଦମ ଗାଡ ମୁଡି ଦିଅ, ଗାଡ ମୁଡି ମୁଡି ବାରିକ ବିରକ୍ତି ହେଇଯିବ। ତୁ ଖାଣ୍ଡିଆ କରିଦେଇଛୁ।
ବେକାର ହବ ତ ଜିତେ ଦେ।
କିଛି ବେକାର ହବନି, ଦେଖିବୁ। ଆଚ୍ଛା, ତ ଇଏ
ଠିକ ସାଇଜ ପଳେଇ ଠିକ ବାରିକକୁ ଡାକିଛି।
କହିଲା ଠିକ ବାରିକକୁ ଡାକିଛି। ଦେମି କାଟି ହାତରେ ମୋର ଅଛି ହେଲା ହେଲାନି, ଦେମି କାଟି ନା ମୋର ଅଛି ପାନିଆ ନା, ପୁରା ବାରିକ ପାନିଆ।
ଛୋଟିଆରୁ ବଡ।
ହଁ, ଛୋଟିଆ ପତଳାଟା ପୁରା ମୁଡି ଦେବ, ମୁଡି ଚାଲିଯିବ ହେଲା। ଇଏ ମୁଡୁ ନାହିଁ ନା, ଏଇଟା ଧର ତୁ ଯେ କଣ ଇଏ କରତେ ଚାହୁଁଛୁ।
ସେ ପୁରା ପେଞ୍ଚକା ଭଳିଆ ହେଇଥିବ।
ହୁଁ। ଦେଖନ୍ତୁ, ଇଏ ହେଲା ବୋର୍ଡ କଷ୍ଟମର ଆମର। ଏ କଷ୍ଟମର ଯଦି ପଇସା ନ ଦବ, ମାଡ଼ ବହୁତ ହବ ୟାକୁ, ନାକ ଚୂଳ ସବୁ ଉଡେଇ ଦେମି, କିଛି ରହିବନି, ସଫା କରିଦିଆହବ, ଜାଣିପାରିବ। ଆଉ ଜୀବନ ଆଇବନି କେବେ ଆମ କତି କାଟିତେ। କେତେ ଟଙ୍କା ଦବୁ ରେ?
5 ଟଙ୍କା ଖୁସିରେ ଗୋଟେ ଦେମି ଆଉ।
ଦେମି, ମାରିଦେମି ନା?
ନା ନା।
ହେଁ, ହାତରେ ଇଏ ଅଛି ଆଉ ତ।
ଆଉ କାଟା ସରି ଦେମି ଦେମି।
ତ ମୁଣ୍ଡର ଉପି ଏତେ ହେଇଛି କେନେ?
ମୁଁ ସାମ୍ପୁର ମତା ଦିଅନି।
ହଁ, ଆଉ ଚୂଳ ଉଠାଲିଯିବ ଶେଷରେ।
ବାସ୍, ଦୀପାଇ ଚନ୍ଦା ହେଇଯିବ ନା?
ହୁଁ।
ଦୀପାଇ ଚନ୍ଦା ହେଇଥିଲା ନା?
କେନେ?
ସେ
ନା ନା, ତୁ ଏଇଟା ଉପି ହଉଛୁ ନା, ଇଏ ତ ଚୁଟି ଗୁଡ ମାନେ ତା ଗୁଡା ଗୁଡା ଆଞ୍ଚା ଶୁଷ୍କ ହେଇଯାଉଥିବ, ସେଇଟାରେ ସେ କଣ ହେଇଯାଉଛି।
ଭୁଲ, ମୁଁ ସାମ୍ପୁ ଦିଏନି। ଫୁଲ ପରିବାର ଯଦି ଚନ୍ଦା ହେଇଯିବ, ଖରାପ ଲାଗିବନି।
ତ ଜିତୁ ଭାଇ ଚନ୍ଦା ନା ଚନ୍ଦା ହେଇନି?
ସେ ତ ତା ଅଗ ଆଗ ସବୁ।
ଦେଖ, ଏ ଆମ୍ବୁଲ କେତେ ସୁନ୍ଦର ହେଇଛି। ମୋ ମା ଆର ବର୍ଷ ଆମ୍ବୁଲ ନା, ଆର ବର୍ଷ ଆମ୍ବୁଲ ମୋ ମା ପକେଇ ଦଉଥିଲା।
ଟାଣ ହେଲା।
ଆ ସେଇ ଡବା ଭିତରେ ରଖିଦେଇଥିଲା, ଦେଇ ଟାଣିଲା। କେ ନର୍ମାଲ ଦେଖା। ଦେଖନ୍ତୁ କେତେ ବଢିଆ ହେଇଛି ଆମ୍ବୁଲଟା। ଆର ବର୍ଷ ଆମ୍ବୁଲ ମୋ ମା ଟାଣୁଆ ହେଇଥିଲା ଦେହରେ ରଖିଦେଇଥିଲା, କହିଲା ଏ ଭଲ ନୁହେଁ। ଏ ଦେଖନ୍ତୁ।
ମାଉସୀର ଆଉ ଟିକେ ଦେଇଦେବ ଆମ୍ବୁଲ।
ଆଜ୍ଞା।
କଣ କରୁଛ?
ଏଇଟା ନେଇ।
ସେଟା ନବ କେରା ମାଳ ଗେନ୍ସ ନା ସେଟା ନବ? ସେଇଟା ହଉ କାଢି ନିଅ। ଗଣେଶକୁ ନମଇଛ? କହିକି ନିଅ, ଗଣେଶକୁ କହିଦିଅ।
ନମସ୍ ଇଏ ତାଙ୍କ ଇଏ ମୂଷା ଚୁଚୁ। ଆଜ୍ଞା।
ଗଣେଶ କିସ କଲେ?
ହଉ।
ନେଇ ତ କଲେ। ଏ ବଡୁ ଯାଉ ଟିକେ। ଗଣେଶକୁ ନମୋଇ ବଡ, ନମୋଇବ। ଗଣେଶକୁ ନମ ନହେଲେ ଖାଲି ଟାଣିଲେ ରାଗିଯିବେ। ନମୋଇ ବଡ।
ନମୋ ଗଣେଶ, ନମୋ ଗଣେଶ, ନମୋ ଗଣେଶ ରକ୍ଷ ମାଂ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ ତ୍ରାହି ମାଂ।
ତୁମେ କିସ ଜାଣିଛ ଟିକେ କହିଦିଅ।
ମୁଁ ତାଙ୍କୁ ପୂଜା କରୁଛି।
କାହାକୁ?
ତାଙ୍କୁ।
ଗଣେଶକୁ? ହଁ, କରିବ।
ଥାଉ ଥାଉ ଥାଉ, ସେଟା ଆଉ ଏତେ ଲାଗିଥିବନି।